ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲାରେ ଚାରିଦିନା ରିମାଣ୍ଡରେ ଜେରା ବେଳେ ଅଭିଯୁକ୍ତଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କୁହାଯାଉଛି। ତିନି ଅଭିଯୁକ୍ତଙ୍କୁ ବିଭିନ୍ନ ଦିଗରେ ପଚରାଉଚରା କରାଯାଇଛି। ଏହା ତଦନ୍ତରେ ବେଶ ସହାୟକ ହୋଇଛି ବୋଲି କୁହାଯାଉଛି। ତିନି ଅଭିଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଅମୃତ ବିଶ୍ୱାଳ ଏବଂ ଦିନେଶ ମହାପାତ୍ରଙ୍କ ରିମାଣ୍ଡ ଅବଧି ସରିବା ପରେ ଆଜି ସେମାନଙ୍କୁ କୋର୍ଟ ଚାଲାଣ ପରେ ଜେଲକୁ ପଠାଇ ଦିଆଯାଇଛି। ଦରକାର ପଡ଼ିଲେ ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ହତ୍ୟା ସମ୍ପର୍କିତ ତଥ୍ୟ ଲୁଚେଇବା ସନ୍ଦେହରେ ଏହି ଟେଷ୍ଟ ହେବ। ଆବଶ୍ୟକ ହେଲେ ପୁଣି ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। ତଦନ୍ତ ଜାରି ରହିଥିବାରୁ ରିପୋର୍ଟରେ କ'ଣ ରହିଛି ତାହା ପ୍ରକାଶ କରିହେବ ନାହିଁ ବୋଲି ଡିସିପି କହିଛନ୍ତି। ତେବେ ଭିସେରା ରିପୋର୍ଟ ଆସିନାହିଁ। ଗତ 10 ତାରିଖ ଦିନ ଭୁବନେଶ୍ୱର ପାତ୍ରପଡ଼ା ନମ୍ରକାଣୀ ପୋଖରୀରୁ ମିଳିଥିଲା ମନୀଷ ଅନୁରାଗଙ୍କ ମୃତଦେହ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ପାରିପାର୍ଶ୍ୱିକ ସ୍ଥିତି, ସିସିଟିଭି ଫୁଟେଜ ଆଧାରରେ ଆଗକୁ ତଦନ୍ତ ବଢ଼ିଥିଲା। ଏହି ମାମଲାରେ ମନୀଷଙ୍କ ତିନି ସାଙ୍ଗ ଅମୃତ, ମୃତ୍ୟୁଞ୍ଜୟ ଏବଂ ଦିନେଶଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କୁ ରିମାଣ୍ଡରେ ରଖି ପଚରାଉଚରା କରିଥିଲା। ରିମାଣ୍ଡ ଅବଧି ସରିଛି ଏବଂ ରିମାଣ୍ଡରେ ଯେଉଁଭଳି ଭାବରେ ଆଲୋଚନା କରାଯାଉଛି, ଯେହେତୁ ସେମାନେ ତଥ୍ୟ ଯାହା ଯାହା ଦେଇଛନ୍ତି ସେଥିରେ ଅନେକ ସମୟରେ ତାଳମେଳ ରହିଲା ନାହିଁ, ଅର୍ଥାତ୍ ଯେଉଁଭଳି ଭାବରେ ସେମାନେ ଘଟଣା ଘଟେଇଥିବା ସମ୍ପର୍କରେ ଆଲୋଚନା ହେଉଥିଲା ବା ପୋଲିସ ପକ୍ଷରେ ସୂଚନା ରହିଥିଲା, ଯାହା ସେମାନେ ପ୍ରଥମରୁ ଦେଇଥିବେ ତଥ୍ୟ ପୋଲିସକୁ, ସେଇ କଥାଟିକୁ ଯେତେବେଳେ ପୁଣି ଥରେ ଏକାଠି ବା ଜଣେ କହୁଥିବା କଥା ଅନ୍ୟ ଜଣେ କହୁଥିବା କଥା ସହିତ ମେଳ କରାଗଲା, ସେଥିରେ ତାଳମେଳ ନିଶ୍ଚୟ ରହିଲା ନାହିଁ, ଯେଉଁଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି।
ଚାରିଦିନିଆ ରିମାଣ୍ଡରେ ଆଣିଥିଲୁ। ଆମ ଗ୍ରୁପ୍ ଅଫ୍ ଅଫିସର୍ସ ଫର୍ମେସନ୍ ହେଇକି କଣ୍ଟିନ୍ୟୁଅସ୍ ଜେରା କରାହେଇଥିଲା। ଆମର ଘଟଣା ଦିନଠାରୁ ଆରମ୍ଭ କରି ତାଙ୍କୁ ରିମାଣ୍ଡ ଆସିବା ଯାଏ ଆମର ତଦନ୍ତରେ ଯେତେ ପ୍ରଗତି ହେଇଥିଲା, ତା'ର ବିଭିନ୍ନ ଫ୍ୟାକ୍ଟ ଥିଲା, ବିଭିନ୍ନ ଟେକ୍ନିକାଲ ଦିଗ ଥିଲା, ବିଭିନ୍ନ ଲୋକଙ୍କର ଷ୍ଟେଟମେଣ୍ଟ ଥିଲା। ତାକୁ ଆମେ ସମସ୍ତେ ମିଶି ରିମାଣ୍ଡ ସମୟରେ ରିଭେରିଫିକେସନ୍ କରାଗଲା, ତଥ୍ୟ ଆଡ଼ିସନ୍ କରାଗଲା, ଯେଉଁଠି ଆବଶ୍ୟକତା ପଡ଼ିଲା ତା ରିଚେକିଂ କରାଗଲା ଏବଂ ଇନଭେଷ୍ଟିଗେସନରେ ତାଙ୍କ ରିମାଣ୍ଡ ଅନେକ ମାତ୍ରାରେ ସହାୟକ ହେଇଛି। ଆବଶ୍ୟକତା ପଡ଼ିଲେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆବଶ୍ୟକତା ପଡ଼ିଲେ ତାଙ୍କର ଲାଇ ଡିଟେକ୍ସନ୍ ମଧ୍ୟ କରାଯିବ। 4 ଦିନର ଇଣ୍ଟରୋଗେସନ୍ ସମୟରେ ଆମ ପାଖରେ ବହୁତ ତଥ୍ୟ ଆସିଛି। କୌଣସି ତଥ୍ୟ ଯେହେତୁ ଇନଭେଷ୍ଟିଗେସନ୍ ରିଲେଟେଡ୍ ଅଛି, ଇନଭେଷ୍ଟିଗେସନ୍ ରିଲେଟେଡ୍ରେ ବାଧା ସୃଷ୍ଟି କରିବ, ତେଣୁ ପ୍ରକାଶ କରିବୁ ନାହିଁ।
ଉପର ଅଦାଲତରେ ପ୍ରେୟାର କରିବୁ। ଆମେ ଆଶା କରୁଛୁ ଉପର ଅଦାଲତରେ ଆମକୁ ଜାମିନ ମିଳିଯିବ। ସେ ନିର୍ଦ୍ଦୋଷ ବୋଲି ଆମେ କୋର୍ଟରେ ଆର୍ଗୁମେଣ୍ଟ କରିବୁ, କାରଣ ସକ୍ସିସନ୍ ହେଇଗଲେ କେବଳ କୁହାଯିବନି ଯେ ସେ ଦୋଷୀ, କିନ୍ତୁ ସେଇଟା ପ୍ରୁଭ୍ କରିବାକୁ ପଡ଼ିବ। ପୋଲିସ ସେଇଟା ବର୍ତ୍ତମାନ ସୁଦ୍ଧା ବି ପ୍ରୁଭ୍ କରିପାରୁନି। ପୋଲିସ କେବଳ ଅନ୍ଧାରରେ ବାଡ଼ି ବୁଲେଇଛି। କିନ୍ତୁ ଅମୃତ ମନୀଷ ମର୍ଡର କେସ୍ରେ କେଉଁ କ'ଣ ଲିଙ୍କ ଅଛି ସେ କଥା ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପ୍ରମାଣ ପାଇନି। 302 କି କିଡନାପିଂ ଏ କୌଣସି କେସ୍, ଏ କେସ୍ରେ ପୋଲିସ କେବଳ ଦେଇଦେଇଛି ସେ ଦଫା, କିନ୍ତୁ ପୋଲିସ ଏଯାଏ ଠୋସ୍ ପ୍ରମାଣ ଦେଇନି ଯେ ଏଇଟା 302 ହେବ କି କିଡନାପିଂ ହେବ, 364, ଏଗୁଡ଼ା କୌଣସି ଦଫା ସେ ଠୋସ୍ ପ୍ରମାଣ କିଛି ଦେଇନି।
ସେପଟେ ଅଧିକ ଆଲୋଚନା କରିବା କଳିଙ୍ଗ TV input head P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଅମୃତଙ୍କ ଓକିଲ ଯାହା କହୁଛନ୍ତି ଯେ ଯେଉଁ ତଥ୍ୟଗୁଡ଼ିକ, ଯେଉଁ ପ୍ରମାଣଗୁଡ଼ିକ ତାଙ୍କ ବିରୋଧରେ ରହିବା କଥା ସେଭଳି ନାହିଁ, ଅର୍ଥାତ୍ ଅମୃତ ଦୋଷୀ ନୁହନ୍ତି ବା ସେଭଳି ଘଟଣାରେ ସମ୍ପୃକ୍ତ ନୁହନ୍ତି, ତାଙ୍କର ଯୁକ୍ତି ରହିଛି। ବର୍ତ୍ତମାନ କଥା ହେଉଛି ପୋଲିସ ପାଇଁ ସେ ଗୋଟେ ଚ୍ୟାଲେଞ୍ଜ ହେଇପାରେ ଯେଉଁ ଯୁକ୍ତିଟି ସେ ଦର୍ଶାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ ଯେଉଁ ତଥ୍ୟଗୁଡ଼ିକ ରିମାଣ୍ଡ ସମୟରେ ପୋଲିସ ଆଶା କରୁଥିଲା, ସେଇ ତଥ୍ୟଗୁଡ଼ିକ ପ୍ରକୃତରେ ପୋଲିସ ପାଇଛି କି? ଅର୍ଥାତ୍ ପ୍ରତ୍ୟେକ ଯେଉଁମାନେ ଯେଉଁ ଯେଉଁ ତଥ୍ୟଗୁଡ଼ିକ ଯେଉଁ ତିନି ଜଣଙ୍କ କଥା କୁହାଯାଉଛି, ସେମାନଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା ସେମାନଙ୍କ କଥାରେ ତାଳମେଳ ରହୁଛି ତ?
ଦେଖନ୍ତୁ, ତାଙ୍କର ଯେଉଁଭଳି ଭାବରେ କଥାରେ ତାଳମେଳ ରହୁନଥିବା ଯାହା ଜଣାପଡ଼ୁଛି, କାରଣ ପୋଲିସ ପାଖରେ ଯେଉଁ ଗୁଡ଼ାଏ ତଥ୍ୟ ରହିଛି, କିନ୍ତୁ ଯେହେତୁ ସେମାନେ ନିଶାରେ ଥିଲେ, ସେ ହୁଏତ ସେ ସ୍ପଟକୁ ଚିହ୍ନଟ କରିପାରୁନାହାନ୍ତି ବା ସେସବୁ କହିନଥିବା କହୁଛନ୍ତି। ସେ ଗୁଡ଼ାଏ ଜିନିଷ ଇନକନସିଷ୍ଟେନ୍ସି ରହୁଛି ତାଙ୍କର ବୟାନ, ପୂର୍ବର ବୟାନ, ବର୍ତ୍ତମାନ ରିମାଣ୍ଡ ନିଆଯାଇଥିବା ବୟାନ, ବିଭିନ୍ନ ତଥ୍ୟ ମେଳ ଖାଉନାହିଁ। ତେଣୁ ସେଥିପାଇଁ ପୋଲିସ ସେମାନଙ୍କର ଲାଇ ଡିଟେକ୍ସନ୍ କରିବ ଯାହା ଜଣାପଡ଼ୁଛି। ଆଉ ଯଦି ଆବଶ୍ୟକ ପଡ଼ିବ ପୁଣି ଥରେ ମଧ୍ୟ ତାଙ୍କୁ ରିମାଣ୍ଡ ନେବ। ତେଣୁ ନିଶ୍ଚିତ ଭାବରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଲାଇ ଡିଟେକ୍ସନ୍ ଟେଷ୍ଟ ଯେତେବେଳେ ଆବଶ୍ୟକତା କଥା ଉଠିଲାଣି, ତେଣୁ ସେଥିରୁ ଜଣାପଡ଼ୁଛି ଯେ ତାଙ୍କର ବୟାନରେ ତାଳମେଳ ରହୁନାହିଁ, ଇନକନସିଷ୍ଟେନ୍ସି ରହୁଛି। ଆଉ ବିଭିନ୍ନ ସାକ୍ଷ୍ୟ ଗ୍ରହଣ କରାଯାଇଛି, ବିଭିନ୍ନ ଏଭିଡେନ୍ସ ଗ୍ରହଣ କରାଯାଇଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଥା କୁହନ୍ତୁ, ସେଭଳି ଭାବେ ସାଇଣ୍ଟିଫିକ୍ ଏଭିଡେନ୍ସ କଥା କୁହନ୍ତୁ, ସେସବୁ କରାଯାଇଛି। ସାକ୍ଷ୍ୟମାନଙ୍କର ବୟାନକୁ କ୍ରସ୍ ଚେକ୍ ମଧ୍ୟ କରାଯାଇଛି। ଗ୍ରୁପ୍ ଅଫ୍ ଅଫିସର୍ସ ଯେତେବେଳେ ତାଙ୍କୁ ପଚରାଉଚରା କରିଛନ୍ତି, ସେ କଥା ରହୁଛି। ଅପରପକ୍ଷେ ଆପଣ ଯଦି ଦେଖିବେ ଯେ ଆନନ୍ଦ ମିଶ୍ର ଅଛନ୍ତି ଅମୃତଙ୍କ ଓକିଲ, ତାଙ୍କର କହିବା କଥା ହେଉଛି ପୋଲିସ ଦଫା ଲଗେଇଛି କିନ୍ତୁ ତାକୁ ସେ ନେଇକି ଠୋସ୍ ପ୍ରମାଣ କରିନାହିଁ। ତେବେ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ଯଦି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉଛି, ସେଥିରୁ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି ସେସବୁ ସମ୍ପର୍କରେ ଜଣାପଡ଼ିବ। ତାପରେ ରିମାଣ୍ଡ ଯେତେବେଳେ ସେମାନେ ନେବେ ସେ ନେଇକରି ରିମାଣ୍ଡ ଆବେଦନ ପାଇଁ କରାଯିବ, ରିମାଣ୍ଡ ଆବେଦନ ପୁଣି ଥରେ କରାଯିବ। ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ଯେଉଁଭଳି ଭାବରେ ଡିସିପି ମଧ୍ୟ କହୁଥିଲେ ଆବଶ୍ୟକ ପଡ଼ିଲେ କରାଯିବ। ତାପରେ ହୁଏତ ଏଥିରେ ଗୋଟେ ପ୍ରକାର ଗୋଟେ କ୍ଲିୟର ପିକ୍ଚର ଆସିବ। ବର୍ତ୍ତମାନ ତାଙ୍କର ଜାମିନ ଏ ଯେଉଁ ରିମାଣ୍ଡ ସରିଛି, ତାପରେ ତାଙ୍କୁ ଜେଲକୁ ପଠାଯାଇଛି।
ହେମନ୍ତ, ଯେମିତି ଚ୍ୟାଲେଞ୍ଜ କଥାଟି ଆମେ ଆଲୋଚନା କରୁଥିଲେ ପୋଲିସ ନିକଟରେ ରହିବ, ଯେହେତୁ ଯେଉଁ ମାନେ ଲାଇ ଡିଟେକ୍ସନ ଟେଷ୍ଟ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି ଏଇଥିପାଇଁ ଯେ ମାନେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ କଥାରେ ତାଳମେଳ ରହୁନାହିଁ। ବର୍ତ୍ତମାନ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ତାକୁ ଆମେ ଦେଖିବା କୋର୍ଟ ଅଫ୍ ଲରେ ତାହା ଗ୍ରହଣୀୟ ହେବ ନାହିଁ। ତା ଅର୍ଥ ଯେଉଁ ତଥ୍ୟଗୁଡ଼ିକ ବା ଯେଉଁ ସୂଚନା ଗୁଡ଼ିକ ସେହି ସମୟରେ ଦେବେ ସେମାନେ, ସେଗୁଡ଼ିକ ଯେ ସତ କହୁଛନ୍ତି ନା ମିଛ କହୁଛନ୍ତି ସେଇ ଆଧାରରେ କେତେ ଦୂର ଗ୍ରହଣୀୟ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ତଦନ୍ତରେ ହିଁ କେବଳ ବୋଧହୁଏ ଏହା ସାହାଯ୍ୟ କରିବ, କିନ୍ତୁ ତାକୁ ପ୍ରମାଣିତ କରିବା ଦିଗରେ ସାହାଯ୍ୟ କରିବ କି?
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି lie detection test court of ଲରେ ତାକୁ ଗ୍ରହଣୀୟ ନୁହେଁ, କିନ୍ତୁ ଏହା ତଦନ୍ତକୁ ଆଗକୁ ନେବା ପାଇଁ ବା ଗୋଟେ ଲଜିକାଲ କନକ୍ଲୁଜନକୁ ନେବା ପାଇଁ ସହାୟକ ହେବ, ଯାହାଫଳରେ କି ଲାଇ ଡିଟେକ୍ସନ୍ ଟେଷ୍ଟର ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି। ଯେହେତୁ ତାଙ୍କର ବୟାନରେ ଇନକନସିଷ୍ଟେନ୍ସି ରହୁଛି, ବୟାନରେ ତାଳମେଳ ରହୁନାହିଁ, ଯେଉଁ ତିନି ଅଭିଯୁକ୍ତ ହୋଇଛନ୍ତି ଅମୃତ ବିଶ୍ୱାଳ, ଦିନେଶ ମହାପାତ୍ର ଓ ମୃତ୍ୟୁଞ୍ଜୟ ମିଶ୍ର, ତେଣୁ ସେଥିପାଇଁ ସେମାନଙ୍କର ଯେଉଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ରହିଛି ତାକୁ ପୋଲିସ ଗୋଟେ ପରେ ଗୋଟେ କଡ଼ି ପରେ କଡ଼ି ତାଙ୍କୁ ଯୋଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ କେଉଁଠୁ ନା କେଉଁଠି ସେଥିରେ ଯେଉଁ ଟିକେ ଗ୍ୟାପ୍ ରହୁଛି ବା କେଉଁଠି ନା କେଉଁଠି ତାର ସିକ୍ୱେନ୍ସ କମ୍ପ୍ଲିଟ୍ ହେଉନି। ସେଥିପାଇଁ ନିଶ୍ଚିତ ଭାବରେ ସେମାନଙ୍କୁ ପୁଣି ଥରେ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ଆଣିବ, ଯାହାଫଳରେ କି ଯାହା ସବୁ ତଥ୍ୟ ଆସିବ ତାକୁ ପରବର୍ତ୍ତୀ ସମୟରେ ତଦନ୍ତରେ ସହାୟକ ହେବ। ଆଉ କିଛି ଯାହା ସବୁ ତଥ୍ୟ ରହିଛି, ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି ତଦନ୍ତରେ ବାଧା ହେବ ବୋଲି ତାହା କୁହାଯାଇ ନାହିଁ। ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି, ସେଇଭଳି ଭାବରେ ଡାଇଟମ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ତ ସେଗୁଡ଼ିକୁ ତଥ୍ୟ ଆଧାରରେ ପ୍ରମାଣ ଭାବରେ ପୋଲିସ ତାକୁ କୋର୍ଟ ଅଫ୍ ଲରେ ରଖିବ। ତେଣୁ ଯେହେତୁ ତଦନ୍ତ ଚାଲିଛି, ତେଣୁ ସେ ତଦନ୍ତ ସମ୍ପର୍କରେ ଡିସିପି ବିଶେଷ କିଛି ସୂଚନା ଦେଇନାହାନ୍ତି, କାରଣ ତା ତଦନ୍ତରେ ବାଧା ସୃଷ୍ଟି କରିବ ବୋଲି। କିନ୍ତୁ ଏହା ସତ ଯେ ଲାଇ ଡିଟେକ୍ସନ୍ ଟେଷ୍ଟ ହେବ। ଲାଇ ଡିଟେକ୍ସନ୍ ଯେତେବେଳେ
ହେମନ୍ତ, ଯେଉଁ ତଦନ୍ତରେ ବାଧା ବା କୌଣସି ପ୍ରକାର ଆଶଙ୍କା ପୋଲିସ ପ୍ରକାଶ କରୁଛି ଏଇଥିପାଇଁ, ମାନେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯାହା ସେମାନଙ୍କୁ ରିମାଣ୍ଡ ଅବସ୍ଥାରେ ପଚରାଉଚରା କରାଯାଇଛି, ଯାହା ତଥ୍ୟ ସେମାନେ ଦେଇଛନ୍ତି, ପୋଲିସ କୌଣସି ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ଅନ୍ୱେଷଣ କରୁଛି କି, ଯେଉଁଥିପାଇଁ ପୋଲିସ ଆଶଙ୍କା କରୁଛି ଯେ ଯେହେତୁ ପ୍ରଥମରୁ ପ୍ରାଥମିକ ଭାବରେ ଯାହା ଯେଉଁ ପୋଷ୍ଟମର୍ଟମ ରିପୋର୍ଟରୁ ତଥ୍ୟ ମିଳିଥିଲା ଯେ ଶ୍ୱାସରୁଦ୍ଧ ଅବସ୍ଥା ଯୋଗୁଁ ମନୀଷଙ୍କର ମୃତ୍ୟୁ ହୋଇଥିଲା, ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟକୁ ନିଶ୍ଚୟ ଅପେକ୍ଷା ରହିଥିଲା। ପୋଷ୍ଟମର୍ଟମ ରିପୋର୍ଟ ସମ୍ପର୍କରେ ଅଧିକ ତଥ୍ୟ ଦେଲେ କାହିଁକି ପୋଲିସ ଆଶଙ୍କା କରୁଛି ଯେ ବର୍ତ୍ତମାନ ମାନେ ତଦନ୍ତର ପ୍ରଭାବିତ ହୋଇପାରେ? ପରବର୍ତ୍ତୀ ସମୟରେ ଯେଉଁ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଦେବା ପାଇଁ ପୋଲିସ କୁଣ୍ଠା ପ୍ରକାଶ ଏଇଥିପାଇଁ କରିପାରେ କି ଯେଉଁ ତଦନ୍ତ ବାଧାପ୍ରାପ୍ତ ହୋଇପାରେ, କିନ୍ତୁ କାରଣଟି କ'ଣ ହେଇପାରେ?
ହଁ, ଦେଖନ୍ତୁ, କାରଣଟି ଏହା ହେଇପାରେ, ତ ଯାହା କହିଛନ୍ତି ଆମେ ପଚାରୁଥିଲୁ, ତ ତଦନ୍ତରେ ବାଧା ସୃଷ୍ଟି ହେବ ହୁଏତ କିଛି ଆଉ କିଛି ସେ ଫ୍ୟାକ୍ଟସକୁ କ୍ରସ୍ ଚେକ୍ କରୁଥିବେ, ଆଉ କିଛି ଯେଉଁଭଳିଆ ସାକ୍ଷୀଙ୍କର ବୟାନକୁ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ କ୍ରସ୍ ଚେକ୍ କରୁଥିବେ, ବା ଆଉ କିଛି ତାଙ୍କର ଏକ୍ସପେକ୍ଟେସନ୍ ଥିବ, ଯେଉଁଭଳି ଭାବରେ ମନେ କରନ୍ତୁ ଭିସେରା ରିପୋର୍ଟ ଆସିବ, ପୁଣି ଡାଇଟମ୍ ରିପୋର୍ଟ ଆସିବ, ତାକୁ ପୁଣି କ୍ରସ୍ ଚେକ୍ କରିକି ଯେଉଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟକୁ କ୍ରସ୍ ଚେକ୍ କରିକି ପୋଲିସ ତ ଗୋଟେ ନିର୍ଦ୍ଦିଷ୍ଟ କନକ୍ଲୁଜନରେ ପହଞ୍ଚିବା ପାଇଁ ଗୋଟେ ଚେଷ୍ଟା କରୁଥିବ। ସେଥିପାଇଁ ହୁଏତ ଯେ ଏହା ଗଣମାଧ୍ୟମରେ ପ୍ରକାଶିତ ହେଲେ ତାହା ତଦନ୍ତରେ ବାଧା ସୃଷ୍ଟି ହେଇପାରେ। ଆଉ କାହାକୁ ହୁଏତ ଆଉ କିଛି ୱିଟନେସ୍ ବା ଆଉ କିଛି ଲୋକଙ୍କର ମଧ୍ୟ ବୟାନ ମଧ୍ୟ ରେକର୍ଡ କରିବାକୁ ଚେଷ୍ଟା କରୁଥାଇପାରେ, ଏହା ମଧ୍ୟ ହୋଇଥାଇପାରେ। ତେଣୁ ନିଶ୍ଚିତ ଭାବରେ
ସେଇ ଦିଗଟି ବୋଧହୁଏ ଯେତେବେଳେ ପଚରାଉଚରା କରାଯାଇଛି ରିମାଣ୍ଡ ସମୟରେ, ସେଇ ଦିଗଟି ବୋଧହୁଏ ପୋଲିସ ହାତରେ ଲାଗିଛି, ଯେଉଁଥିପାଇଁ ତଦନ୍ତକୁ ଅଧିକ ବ୍ୟାପକ କରିବା ପାଇଁ ପୋଲିସ ଚେଷ୍ଟା କରିପାରେ। ଅନ୍ୟ କୌଣସି ଦିଗ ଆଡ଼କୁ ବୋଧହୁଏ ପୋଲିସ ଇଙ୍ଗିତ କରୁଛି।
ହଁ, ନିଶ୍ଚିତ ଭାବରେ ଏହା ହୋଇପାରେ ଯେ ଆଉ କିଛି ଲୋକ ଥାଇପାରନ୍ତି ଏଥିରେ ବା ଆଉ କିଛି ସାକ୍ଷୀ ବା ବୟାନ ଆଉ କିଛି ଲୋକଙ୍କର ଥାଇପାରେ। କିନ୍ତୁ କାରଣ ଏହି ତିନି ଜଣଙ୍କର ବୟାନ ଯେଉଁଭଳି ଭାବରେ କୁହାଗଲା କି ବିଲ୍ ପେମେଣ୍ଟକୁ ନେଇକିରି ସେମାନଙ୍କ ଭିତରେ ହୋଇଥିଲା ବଚସା, ତାପରେ ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ମାଡ଼ ମରାଯାଇଥିଲା, ତାପରେ ପୋଖରୀରେ ପକାଯାଇଥିଲା।
ଏବଂ ସ୍କାନରରେ ହୋଟେଲ ମାଲିକ ଏବଂ ଅନ୍ୟ କେହି ବ୍ୟକ୍ତିବିଶେଷ ଆସିବାର ସମ୍ଭାବନା ଆପଣ ଭାବୁଛନ୍ତି କି? ସେଇ ପ୍ରକାରର ପୋଲିସ କୌଣସି ସୂଚନା ରଖିଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ହୋଟେଲର ଯେଉଁ କର୍ମଚାରୀ ରହିଛନ୍ତି, ହୋଟେଲର ଯେଉଁ ସେମାନେ ରହିଛନ୍ତି, ସେମାନଙ୍କୁ ପଚରା ଉଚରା କରାଯାଇଛି। ଯେଉଁ ସମୟରେ ମାଡ଼ ମରା ହେଇଥିଲା, ଯେଉଁ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ବୟାନ ରେକର୍ଡ଼ କରାଯାଇଛି। କିଛି ଲୋକ ଯେଉଁଭଳି ଭାବରେ ଏମାନେ ତାକୁ ପୋଖରୀରେ ପକାଇ ଓଦା ଅବସ୍ଥାରେ ଆସିଥିଲେ, ତାଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ପୋଲିସ କିଛି ଯେଉଁଭଳି ଭାବରେ ଯେତିକି ବୟାନ ରେକର୍ଡ଼ କରିବା କଥା, ଯେତିକି ଭାବରେ ତଥ୍ୟ ସଂଗ୍ରହ କରିବା କଥା, ସେସବୁକୁ କରିସାରିଛି, କିନ୍ତୁ ଆଉ କିଛି ବାକି ରହିଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ଏଇ ସମସ୍ତେ ମଦ ନିଶାରେ ଚୁର୍ ଥିଲେ, ସେମାନେ ହୁଏତ କିଛି ତଥ୍ୟ କହିପାରୁନାହାନ୍ତି, ସେ କହୁଛନ୍ତି ତଥ୍ୟ ଲୁଚେଇବାକୁ ଚେଷ୍ଟା ମଧ୍ୟ କରୁଥାଇ ପାରନ୍ତି, ସେ ତଥ୍ୟ କହୁନାହାନ୍ତି।
ପୋଲିସ ନିକଟରେ ନିଶ୍ଚୟ ବଡ଼ ଚ୍ୟାଲେଞ୍ଜ ରହିବ ଯେ ତଥ୍ୟ କେମିତି ଆଦାୟ କରିବ ଏବଂ ତାକୁ ପ୍ରମାଣିତ କରିବା ପାଇଁ କେମିତି ଚେଷ୍ଟା କରିବ। ଅର୍ଥାତ୍ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଯାହା ଯେଉଁଭଳି ଭାବରେ ହେମନ୍ତ ଆମେ ଆଲୋଚନା କରୁଥିଲେ, ଯେହେତୁ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି, ତାରି ଭିତରେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି, ସେ ସମ୍ପର୍କିତ ସୂଚନା ଏଇଥିପାଇଁ ପୋଲିସ ଦେବାକୁ ଚାହୁଁନାହିଁ ଯେ ତଦନ୍ତ ପ୍ରଭାବିତ ହୋଇପାରେ। ତା ଅର୍ଥ ଆଉ କୌଣସି ଦିଗ ପ୍ରତି ମଧ୍ୟ ପୋଲିସ ଆଲୋଚନା ଭିତରକୁ ଆଣିବା ପାଇଁ ଚେଷ୍ଟା କରୁଥିବା, ଆଉ ଗୋଟିଏ ଦିଗ ପ୍ରତି ଇଙ୍ଗିତ କରିବା ପାଇଁ ଚେଷ୍ଟା କରୁଥିବା, ଯେଉଁଥିପାଇଁ ତଦନ୍ତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯେହେତୁ ହୋଟେଲଟି ଏତେ ରାତି ପର୍ଯ୍ୟନ୍ତ ଖୋଲା ରହିଥିଲା, ତେଣୁ ସ୍ୱାଭାବିକ ଭାବରେ କାହିଁକି ଏତେ ରାତି ପର୍ଯ୍ୟନ୍ତ ଖୋଲା ରହିଥିଲା ଏବଂ ସେଠି କୌଣସି ପ୍ରକାର ମାନେ ଘଟଣା ଘଟିଥିଲା କି, ସେ ଘଟଣାକ୍ରମ ଭିତରକୁ ଆଉ କେହି ବ୍ୟକ୍ତିବିଶେଷ ଆସିପାରନ୍ତି କି, ଇଏ ପ୍ରଶ୍ନଗୁଡ଼ିକ ନିଶ୍ଚୟ ରହୁଛି, ଯେଉଁଥିପାଇଁ ବୋଧହୁଏ ପୋଲିସ ବର୍ତ୍ତମାନ ଯେଉଁ ତଥ୍ୟ ବା ତଦନ୍ତ ଆଧାରରେ ଯେଉଁ ତଥ୍ୟଗୁଡ଼ିକ ପୋଲିସ ହାତରେ ଲାଗିଛି ତାକୁ ସାର୍ବଜନୀନ କରିବା ପାଇଁ ଉଦ୍ଦେଶ୍ୟ ରଖିନାହିଁ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।